ଦେଖନ୍ତୁ ଦର୍ଶକ ବନ୍ଧୁ, ଏଠି ପେପର ଆଉ ପଲିଥିନରେ ସବୁ କ'ଣ ଓହଳିଛି, ଯେଉଁଟାକି ଆମ୍ବ ଗଛରେ ଆମ୍ବ ଫଳକୁ ବ୍ୟାଗିଂ କରୁଛି। ବ୍ୟାଗିଂ କାହିଁକି କରୁଛି, କ'ଣ ପାଇଁ କରୁଛି, ବ୍ୟାଗିଂ କରିବାରେ ଲାଭ କ'ଣ ହେବ, କ୍ଷତି କ'ଣ ହେବ, ସେଇ ବିଷୟରେ ଆଜି ଆଲୋଚନା କରିବା। ଏବଂ ମୁଁ ବ୍ୟାଗିଂ କରିକି ଦେଖେଇବି, ଯେଉଁଟାକି ଦେଶୀ ଯୋଗାଡ଼ ମାଧ୍ୟମରେ ମୋତେ ମୁଁ ଫୋମ୍ ବିନା ଫୋମ୍ରେ କରୁଛି। ଫୋମ୍ କିଣିବାର ଆବଶ୍ୟକ ପଡ଼ୁନି, କିନ୍ତୁ ମୁଁ କେବଳ ପେପର ଆଉ ପଲିଥିନ୍ ମାଧ୍ୟମରେ କରୁଛି, ଯେଉଁଟାକି ସୁରକ୍ଷିତ ଫଳ ବି ରହୁଛି। ଜୟ ଜଗନ୍ନାଥ, ରବି ଅର୍ଗାନିକ୍ ଫାର୍ମିଂକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଏ ଯେଉଁ ଦେଖୁଛନ୍ତି ଆମ୍ବ ଗଛରେ ମୁଁ କେତେ ଗୁଡ଼ିଏ ବ୍ୟାଗିଂ କରିଛି, ଯେଉଁଟା କେବଳ ପେପର ଆଉ ପଲିଥିନ୍ ମାଧ୍ୟମରେ, ଯେଉଁଟାକି ମୁଁ ଫୋମ୍ ବି କିଣି ନାହିଁ, କାରଣ ମୋତେ ଏଠି ଦେଶୀ ଯୁଗାଡ଼ ହିସାବରେ ବହୁତ କମ୍ ଖର୍ଚ୍ଚରେ ହେଇଯାଉଛି। ତେଣୁ ସେଇ ହିସାବରେ ମୁଁ କେବଳ ପେପର ଆଉ ପଲିଥିନ୍ରେ ବ୍ୟାଗିଂ କରିଦେଉଛି, ଯେଉଁଟାକି ମୋର ଫଳ ବି ସୁରକ୍ଷିତ ରହୁଛି। ଗତ ବର୍ଷ ବି ଭଲ ସୁରକ୍ଷିତ ଥିଲା, କିଛି ଅସୁବିଧା ନଥିଲା। ଆଉ ତା ପାଇଁ କୌଣସି ଟେକ୍ନିକ୍ର ଆବଶ୍ୟକତା ନାହିଁ, ତା ପାଇଁ କେବଳ ଏ ନ୍ୟୁଜ୍ ପେପରର ଆବଶ୍ୟକତା ଅଛି। ଆଉ ସେ ପେପର ଆମର ଯେଉଁ ଭେରାଇଟିର ଯେଉଁ ସାଇଜ୍ର ହେବ, ସେଇ ସାଇଜ୍ ହିସାବରେ ଆମକୁ ପ୍ରଥମେ ସେଇ ସାଇଜ୍ରେ ଆମକୁ ଯେଉଁ ପେପର କାଟିବାକୁ ପଡ଼ିବ। ଏଇଠି ଦେଖନ୍ତୁ, ମୁଁ ଏ ପେପରଟାକୁ ଅଧାରୁ କାଟିଦେଲି। ସିମ୍ପଲ୍ ଫଣ୍ଡା, ଏଥିରେ କିଛି କରିବାର ନାହିଁ। ପେପରଟାକୁ ଚାରି ଭାଙ୍ଗ କରିଦେଲି। ଚାରି ଭାଙ୍ଗ କରିଦେଇ ସାରିଲା ପରେ ଏଥିରେ ମୁଁ ଷ୍ଟାପଲର ବ୍ୟବହାର କଲି, ଯେଉଁଟାକି ଏଇଟା ଦେଖନ୍ତୁ, ଇଏ ବର୍ତ୍ତମାନ ଯେଉଁଟା ହେଲା, ଏଥିରେ ଗୋଟେ 400 ଗ୍ରାମ ସାଇଜ୍ର ମ୍ୟାଙ୍ଗୋ ବି ଆ ଦେହରେ ସେଭ୍ ହେଇ ରହିପାରିବ। ତେଣୁ ସେଇ ହିସାବରେ ମୁଁ ଆଜି ଗୋଟେ ଆମ୍ବ ବି କରିକି ଦେଖେଇବି। ଏଇଠି ଦେଖନ୍ତୁ, ଏଇ ଆମ୍ବଟି ଯେତେବେଳେ କୌଣସି ଫ୍ରୁଟ୍ ଫ୍ଲାଏ ଆଟାକ୍ କରିନଥାଏ, 30 ଗ୍ରାମ, 25 ଗ୍ରାମ, 40 ଗ୍ରାମ ଭିତରେ ଆମ୍ବ ଥାଏ, ସେଇ ସମୟରେ ବ୍ୟାଗିଂ କରାଯାଏ। ଆଉ ତାକୁ ମୁଁ ଦେଶୀ ଯୋଗାଡ଼ ହିସାବରେ ପେପରକୁ ତ ଆପଣ ଦେଖିଲେ କେମିତି କଲି। ଏଠୁ ମୁଁ ପେପର ଟିକେ ଚିରିଦେଲି। ଚିରି ଦେଇ ସାରିଲା ପରେ ମୁଁ ଏଠି ଷ୍ଟାପଲର ମାରିଦେଲି, ଯେଉଁଟାକି ଆ ଭିତରେ ଫଳଟା ବର୍ତ୍ତମାନ ସୁରକ୍ଷିତ ରହିଲା। ସେ ଧୀରେ ଧୀରେ ବଢ଼ିବ ଏବଂ କାଗଜକୁ ସେଟ୍ ହେଇଯିବ। ତାପରେ ଇଏ ଦେଖୁଛନ୍ତି ହ୍ୱାଇଟ୍ ପଲିଥିନ୍, ଯେଉଁଟାକି ମୁଁ ଯଦି ବର୍ଷା ଫର୍ଷା ହୁଏ, ପାଣି ଯିବା ପାଇଁ ମୁଁ ସାଇଡ଼୍ରେ ଡ୍ରେନ୍ କରିଛି, ଯେଉଁଟାକି ଏଇଠି ଦେଖନ୍ତୁ, ଏଠି ଏ ସାଇଡ଼୍ରେ ବି ଟିକେ ଡ୍ରେନ୍ ହେଇଛି। ବର୍ତ୍ତମାନ ଏ ଧଳା ପଲିଥିନ୍ ମୁଁ କାହିଁକି ବ୍ୟବହାର କଲି? ବିଭିନ୍ନ ପ୍ରକାର ହେଉଛି ରଙ୍ଗୀନ ପଲିଥିନ୍ ତ ଆସୁଛି, ବହୁତ କମ୍ ଦାମରେ ଆସୁଛି, କିନ୍ତୁ ଧଳା ପଲିଥିନ୍ ମୁଁ ଏଇଥିପାଇଁ ବ୍ୟବହାର କଲି, କାରଣ ଇଏ ହେଉଛି ଫଳକୁ ସେଭ୍ କଲା ଆଉ ଗରମରୁ ସେଭ୍ କରିବ। ଆଉ ଦ୍ୱିତୀୟ ହେଉଛି ଇଏ ହେଉଛି ସୂର୍ଯ୍ୟ କିରଣ, ସୂର୍ଯ୍ୟ ଶକ୍ତିକୁ ପ୍ରତିରୋଧ କରିବାର କ୍ଷମତା ଧଳା ଜରିରେ ଅଛି। ତେଣୁ ସେଥିପାଇଁ ମୁଁ ଆକୁ ଆ ଦେହରେ କଭର୍ କଲି। କଭର୍ କରିକି ମୁଁ ବାନ୍ଧିଲି। ବାନ୍ଧି ସାରିଲା ପରେ ଏଇଠି ଦେଖୁଛନ୍ତି, ବର୍ତ୍ତମାନ ଫଳଟି ଭିତରେ ରହିଲା, ସୁରକ୍ଷିତ ସମ୍ପୂର୍ଣ୍ଣ ରହିଲା, ଯେଉଁଟାକି ଫଳର ସାଇଜ୍ ଯେତେ ବଢ଼ିବ, ଆର ୱେଟ୍ ବି ସେତେ ବଢ଼ିବ। କିନ୍ତୁ ଯଦି ବର୍ଷା ହୁଏ, ପାଣି ବି ପାସ୍ କରିଯିବ। ପୂର୍ବ ବର୍ଷ ମୁଁ କ'ଣ କରିଥିଲି ନା, ଏମିତି କରିଥିଲି, ଆ ଉପରେ ପୁଣି ଡବଲ୍ କୋଟେଡ଼୍ ଦେଇଥିଲି, ଯେଉଁଟାକି ଆଉ ଗୋଟେ ପେପର୍ ଉପରେ ମୁଁ ଏମିତି ଡବଲ୍ କୋଟେଡ଼୍ ଦେଇଥିଲି, ଯେଉଁଟାକି ମାନେ ଆଉ ଟିକେ ସେଫ୍ ହେବା ପାଇଁ। କିନ୍ତୁ ଦେଖିଲି ରେଜଲ୍ଟ, ଗୋଟିଏ ପେପର୍ ଆଉ ଗୋଟିଏ ପଲିଥିନ୍ ଉପରେ ଯାହା ରେଜଲ୍ଟ ଆସିଥିଲା, ମୋର ଡବଲ୍ ଉପରେ ସେୟା ରେଜଲ୍ଟ ଆସିଥିଲା। ତେଣୁ ଆହୁରି ମୁଁ ଏ ବର୍ଷ ଆମ୍ବ ପାଇଁ ମୁଁ ଆଉ ଡବଲ୍ ନ କରିକି ସିଙ୍ଗଲ୍ ଇଏରେ କରୁଛି, ଯେଉଁଟାକି ସେଫ୍ ସମ୍ପୂର୍ଣ୍ଣ ଭଲ ଭାବରେ ସେଫ୍ ହେଇଯାଉଛି। କଥା ହେଉଛି ଦର୍ଶକ ବନ୍ଧୁ, ଆମେ ବ୍ୟାଗିଂ କରିବାର କାରଣଟା କ'ଣ, ତାର ପ୍ରକୃତ କାରଣ ଯଦି ଆମେ ଜାଣିଯିବା ଯେ ହଁ, ଏଇଆ ଏଇଆ କଲେ ଏଇଆ ହେବ, ତାହେଲେ ଆମେ ଆମର ବ୍ୟାଗିଂ କରିବାରେ କିଛି ଅସୁବିଧା ରହିବନି। କାରଣ ଆମେ ଯେତେବେଳେ ପ୍ରଥମ କୋଟେଡ଼ଟା ଦେଲେ, ଫଳକୁ ସେଭ୍ କଲା। ସେଭ୍ କଲା କ'ଣ, ଆମେ ଯେଉଁ ବାରମ୍ବାର ପ୍ରତି 15 ଦିନେ ଥରେ ହେଉଛି ଫଙ୍ଗିସାଇଡ଼୍ ସ୍ପ୍ରେ କରୁଥିଲେ, ପେଷ୍ଟିସାଇଡ଼୍ ସ୍ପ୍ରେ କରୁଥିଲେ, କି ଆପଣଙ୍କର ହେଉଛି ଇମିଡ଼ାକ୍ଲୋରୋପାଇଡ଼ ସ୍ପ୍ରେ କରୁଥିଲେ, ଏମିତି ସବୁ ସ୍ପ୍ରେ କରୁଥିଲେ, ବାରମ୍ବାର ଅଧିକ ଖର୍ଚ୍ଚାନ୍ତ ହେଉଛି। ଏଥିରେ ଆମର ଅତି ବେଶୀରେ 1 ଟଙ୍କାରୁ 1.5 ଟଙ୍କା ଭିତରେ ହେଉଛି ଖର୍ଚ୍ଚ ଆସିବ, ଯେଉଁଟାକି ନିଜର ଖର୍ଚ୍ଚ ସହ। ଯେଉଁଥିପାଇଁ କି ଧରନ୍ତୁ ମେଘ ପବନ ଆସିଲା, ଫଳଟା ବାଡ଼େଇ ହେଲା, ବାଡ଼େଇ ହେଲେ ଯେଉଁ ଦାଗ ହେଇଯାଏ, ତାର ହେଉଛି ଫଳର ସାଇଜ୍ ଉପରେ ଯେଉଁ ଚିହ୍ନ ଆସିଯାଏ, ଡିମାଣ୍ଡ ବି କମିଯାଏ। ତେଣୁ ସେ ଜାଗାରେ କ'ଣ ହୁଏ, ଆପଣଙ୍କର ଯେଉଁଟା 10 ଟଙ୍କା ବିକ୍ରି ହେବା ଜାଗାରେ ସେଠି 5 ଟଙ୍କାରେ ବିକ୍ରି ହେଉଥିବ, ଯେଉଁଟାକି ସେଇଟାରେ ଗ୍ରେଟ୍ ଲସ୍ ଚାଷୀମାନେ ବି ଉଠିବାକୁ ପଡ଼େ। ଆଉ କିଛି ଦେଖୁଛନ୍ତି ଯେ ମାନେ ଫଙ୍ଗସ୍ ଆଟାକ୍ କରିଯାଇଥାନ୍ତି କିଛି ଫଳରେ ବି, ଗୋଟେ ଗୋଟେ ଫଳ ଦେଖେଇବି, ସେଥିରେ ଫଙ୍ଗସ୍ ବି ଆଟାକ୍ କରିଛନ୍ତି, ସେଥିରୁ ବି ସୁରକ୍ଷା, ସମ୍ପୂର୍ଣ୍ଣ ସୁରକ୍ଷା ମିଳେ। ଏଠି ଦେଖନ୍ତୁ, ଏଇ ଗୋଟେ ଆମ୍ବ ଦେଖନ୍ତୁ, ମୁଁ ଦହି ଆଉ କପର ମିଶ୍ରିତ ଘୋଳକୁ ସ୍ପ୍ରେ କରିବା ପୂର୍ବରୁ ଏଠି ଫଙ୍ଗସ୍ ଆଟାକ୍ କରିଯାଇଥିଲା। ତେଣୁ ଏ ଫଳଟି ନଷ୍ଟ ହେଇଗଲା। ତେଣୁ ଇଏକୁ ପୁଣି ବାରମ୍ବାର ସେ ଫଙ୍ଗସ୍ ଆସିବେ, ଆସିଲେ ସେମାନେ କ'ଣ କରିବେ? ଫଳକୁ ପୁଣି ଦାଗ କରି ଚିହ୍ନ କରିବେ। କିନ୍ତୁ ଫଳଟା କେତେ ସୁନ୍ଦର ଅଛି, ଯେଉଁଟାକି ଟିକିଏ କୌଣସି ଦାଗ ବି ନାହିଁ। ତେଣୁ ତାକୁ ବି ସେଭ୍ କରିବ, ଯେଉଁଟାକି ଇଏ ମାନେ ଆମର ଯେଉଁ ସେ ପଲିଥିନ୍ଟା ରହିଲା, ସେ ହେଉଛି ସେ ଫଙ୍ଗଲ୍ ଆଟାକୁ ସେଭ୍ କରିବ। ଦ୍ୱିତୀୟତଃ ହେଉଛି ଫ୍ରୁଟ୍ ଫ୍ଲାଏ, ଯେଉଁମାନେ କି ଫଳ ଭିତରେ ଆସିକି ଅଣ୍ଡା ଦେଇ ଯାଆନ୍ତି, ଫଳମାଛି ମାନେ ଅଣ୍ଡା ଦେଇକି ପଳେଇଥାନ୍ତି ଏବଂ ଆମର ଯେତେବେଳେ ଫଳ ପାଚି ଆସିବ, ସେତେବେଳେ ଦେଖିବା ବୁଢ଼ା ପୋକ ଭଳିଆ ଛୋଟ ଛୋଟ ପୋକ ବାହାରୁଛନ୍ତି। ସେତେବେଳେ ମାନେ ସେଇଟା ଖାଇବାକୁ ଯୋଗ୍ୟ ହୁଏନି ନା ବିକ୍ରି କରିବାକୁ ଯୋଗ୍ୟ ହୁଅନ୍ତି, ଯେଉଁଟାକି ଆମର ଲସ୍ ହୁଏ। ତେଣୁ ସେଥିରୁ ବି ଆମକୁ ସମ୍ପୂର୍ଣ୍ଣ ସେଫ୍ ରହିଲା ଆଉ ଫଳର ସାଇନିଂ ଭଲ ରହିବ। ଏହିପରି ଭାବେ ପିଜୁଳିରେ ବି ମୁଁ ବେଗିଂ କରେ, କିନ୍ତୁ ପିଜୁଳିରେ ଡବଲ୍ ବେଗିଂ କରିବାର ନିହାତି ଆବଶ୍ୟକତା ରହୁଛି। ସେଠି ବି ଆସନ୍ତୁ ଦେଖିବା। ମୁଁ ସେଉରେ ବି ଏ ବର୍ଷ ପ୍ରଥମ ଥର ପାଇଁ ବେଗିଂ। ଦେଖନ୍ତୁ, ଏ ଗଛରେ ବି ମୁଁ ଆମ୍ବର ସବୁ ବେଗିଂ କରିଛି। ଆଉ ସେପଟ ଗଛକୁ ବି ଯିବା, ସେଠି ଦେଖିବା, ସେଠି ବେଗିଂ କରିଛି। ଆହୁରି କିଛି ଗଛ ବ୍ୟାଗିଂ କରିବା ବାକି ଅଛି ଏବଂ କାମ ଚାଲିଛି। ଏ ଗଛଟାକୁ ଦେଖନ୍ତୁ, ଏଠି ବି ସୁଦ୍ଧା ବେଗିଂ ଚାଲିଛି, ଯେଉଁଟାକି ଯେଉଁଠି ସିଙ୍ଗଲ ଫଳ ଅଛି, ଡବଲ ଫଳ ଅଛି, ସବୁ ଏରା ବେଗିଂ କରାହେଇଛି। ଏପଟ ସାଇଡ଼୍ରେ ବି ଦେଖନ୍ତୁ, ଏ ଗଛରେ ବେଗିଂ ହେଇଛି ଫଳକୁ ସମ୍ପୂର୍ଣ୍ଣ ସୁରକ୍ଷିତ ରଖିବା ପାଇଁ। ବନ୍ଧୁ, ମୁଁ ବି ପିଜୁଳିର ଯେଉଁ ବେଗିଂ କରିଥିଲି 10-15 ଦିନ ପୂର୍ବରୁ, ତାକୁ ବି ଦେଖିବା। ମୁଁ ଏକୁ ଗୋଟେ ଖୋଲିକି ଦେଖାଉଛି, ଫଳର ସାଇଜ୍, ତାର ସାଇନ୍ କେମିତି ଆସୁଛି ଟିକେ ଦେଖିଦିଅନ୍ତୁ। ଖୋଲିକି ଦେଖାଉଛି 15, ଆଉ ଯେଉଁଟାକି ଇଏ ମାସେ ପରେ ଯାଇକି ହାରଭେଷ୍ଟିଂ ହେବ। ତାର ସାଇଜ୍ଟା ଦେଖନ୍ତୁ, ସାଇନିଂଟା ଦେଖନ୍ତୁ ଫଳର, କୌଣସି ଜାଗାରେ ଗୋଟେ ଦାଗ ପାଇବେ ନାହିଁ।
କେଉଁ ଭେରାଇଟି କହୁନ?
ଇଏ ହେଉଛି ତାଇୱାନ ପିଙ୍କ ଭେରାଇଟିର, ତାକୁ କୌଣସି ଦାଗ ବି ପାଇବେ ନାହିଁ। ତେଣୁ ଦର୍ଶକ ବନ୍ଧୁ, ଆମେ ଯଦି ଫଳକୁ ଏଇଭଳି ଭାବେ ବେଗିଂ କରିବା ଦେଶୀ ଯୁଗାଡ଼ ହିସାବରେ, ଆମକୁ ଅଧିକ ଖର୍ଚ୍ଚାନ୍ତ ପଡ଼ିବନି, ଫୋମ୍ କିଣିବାର ନାହିଁ। କେବଳ ପେପର୍ ଆଉ ପଲିଥିନ୍ ମାଧ୍ୟମରେ ବି ଆମେ ଫଳର ସାଇନ୍ ବି ରଖିପାରିବା ଏବଂ ଫଳ ପୁରା ଚିକ୍କଣ ଆସିବ। ଆପଣ ଦେଖିଲେ ପିଜୁଳିର ଗୋଟେ ଦୁଇଟା 10-15 ଦିନ ପୂର୍ବରୁ କରିଥିଲି। ଏବେ ଆସନ୍ତୁ ଦେଖିବା, ସେଉରେ ଏ ବର୍ଷ ପ୍ରଥମେ ଷ୍ଟାର୍ଟ କରିଛି। ଦେଖନ୍ତୁ ଦର୍ଶକ ବନ୍ଧୁ, ସେଉରେ ମୁଁ ବି ଡବଲ୍ ବେଗିଂ କରିଛି, କାରଣ ମୁଁ ଏ ବର୍ଷ ସେଉରେ ଟ୍ରାଏଲ୍ କରୁଛି। ଠିକ୍ ଯଦି ବେଗିଂ ଏମିତି କରେ, କଲର୍ ଆସିବ କି ନାହିଁ। ମୋର କଲର୍ ଆସିବା ଉପରେ ବି ଡାଉଟ୍ ରହୁଛି। ଯଦି ବେଗିଂ ହେଇଗଲା, ସମ୍ପୂର୍ଣ୍ଣ କଭର୍ ହେଇଗଲା, କଲର୍ ଆସିବ କି ନାହିଁ, ସେଇ ହିସାବରେ ମୁଁ ଏ ଦେଖନ୍ତୁ, ପ୍ରଥମେ ପେପର୍, ଦ୍ୱିତୀୟରେ ପଲିଥିନ୍ ଏବଂ ତୃତୀୟରେ ପେପର୍ ଦେଇଛି, ଯେଉଁଟାକି ଫଳର ଗରମକୁ ବି ରକ୍ଷା କରିବ ଆଉ ଫ୍ରୁଟ୍ ଫ୍ଲାଏ ଆଟାକୁ ବି ରକ୍ଷା କରିବ। ଆଉ ସବୁଠାରୁ ବଡ଼ ବେଗିଂ କରିବାର ଲାଭ କ'ଣ ନା, ଯେଉଁ ଚଢ଼େଇ ଖାଇକି ନଷ୍ଟ କରିଦେଉଥିଲେ କିମ୍ବା ମାଙ୍କଡ଼ମାନଙ୍କର ଯେ ନଜର ଫଳ ଉପରେ ଆସୁଥିଲା, ସେତେବେଳେ ମାଙ୍କଡ଼ ମାନେ ଆସିକି ହଠାତ୍ ଛିଡ଼େଇ ନେଇଯାଉଥିଲେ, ଯେଉଁଟାକି ସେ ଏତେ ସହଜରେ ବି ଆସିବେ ନାହିଁ ଯେ ଫଳଟେ ଏଠି ଅଛି ବୋଲିକି। ତେଣୁ ଫଳ ଜାଣିବା ପାଇଁ ବି ତାଙ୍କୁ ଇଏ ଲାଗିବ। ତେଣୁ ସେଥିପାଇଁ ଆଉ ତାର ବି ଆଉ ଗୋଟେ ଟ୍ରାଏଲ୍ କରିଛି କ'ଣ, ଖାଲି ସିଙ୍ଗଲ୍ ଉପରେ ପ୍ରଥମେ ପେପର ରହିଛି ଆଉ ଦ୍ୱିତୀୟରେ କେବଳ ପଲିଥିନ୍, ଯେମିତି ମୁଁ ଆମ୍ବରେ କରିଥିଲି ସେମିତି ସେଭ୍ କରିଛି ଯେ ଏଟାରେ ପ୍ରକୃତରେ ଏଥିରେ ଠିକ୍ ସାଇନିଂ ଆସୁଛି କି ଏଇ ଡବଲ୍ କୋଟେଡ଼ରେ ଠିକ୍ ସାଇନିଂ ଆସୁଛି। ନେକ୍ସଟ ଯେତେବେଳେ ଜୁନ୍ ଜୁଲାଇରେ ମାନେ ଫଳ ଆସିବ, କେତେ କିଏ ପ୍ରୋଟେକ୍ସନ୍ ଭଲ ଦେଇପାରୁଛି, ତାକୁ ବି ମୁଁ ପରୀକ୍ଷା କରିବି। ଏଇଟା ବର୍ତ୍ତମାନ ସେଉରେ ମୋର ପରୀକ୍ଷାମୂଳକ ଭାବେ ଚାଲିଛି, କିନ୍ତୁ ମୁଁ ଆ ପୂର୍ବରୁ ଆମ୍ବ, ପିଜୁଳି ସବୁଥିରେ ଏମିତି ଦେଶୀ ଯୋଗାଡ଼ ଉପରେ କରିକି ମୁଁ ସକ୍ସେସ୍ ହେଇସାରିଛି। ତ ବନ୍ଧୁ, ଯେତେବେଳେ ସେଉ ହାରଭେଷ୍ଟିଂ ହେବ ଜୁନ୍ ମାସରେ, ସେତେବେଳେ ମୁଁ ଦେଖେଇବି ଯେ ମୁଁ ଡବଲ୍ କୋଟେଡ଼ରେ ଅଧିକ ଲାଭବାନ ହେଇଛି କି ସିଙ୍ଗଲ୍ କୋଟେଡ଼ରେ ଅଧିକ ଲାଭବାନ ହେଇଛି। ଯଦି ଉଭୟରେ ସମାନ ପରିମାଣରେ ଆସେ, ତାହେଲେ ମୋର ଡବଲ୍ କରିବାର କିଛି ଆବଶ୍ୟକ ପଡ଼ିବନି, ମୁଁ ସେଇ ସିଙ୍ଗଲରେ ଆଡ଼ଜଷ୍ଟ ହେଇଯିବ। ଆଉ ଯଦି ଡବଲରେ ମୋତେ ସେଭ୍ ହେଇଗଲା, ସିଙ୍ଗଲରେ ସେଭ୍ ନହେଲା, ତାହେଲେ ଆମକୁ ପିଜୁଳି ପରି ସେଉରେ ବି ଡବଲ୍ କୋଟେଡ଼୍ କଭର୍ କରିବାକୁ ପଡ଼ିବ। ଦର୍ଶକ ବନ୍ଧୁ, ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ଆଉ ଲାଇକ୍ ସେୟାର କରିବାକୁ ଭୁଲିବେନି। ଆଜି ପାଇଁ ରହୁଛି, ଜୟ ଜଗନ୍ନାଥ।